ନମସ୍କାର, କେନ୍ଦୁଝର ଟାଇମ୍ସ ନ୍ୟୁଜ୍ରୁ ମୁଁ ଜୟନ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜଳୁନି ସୌରଚାଳିତ ଷ୍ଟ୍ରୀଟ ଲାଇଟ, ଅନ୍ଧାରରେ ଅଞ୍ଚଳବାସୀ। ମିଳିଥିବା ସୂଚନା ଅନୁଯାୟୀ, ଯୋଡ଼ା ବ୍ଲକ ଅନ୍ତର୍ଗତ ରୋଇଡା, ଗୁଆଲି, ସେରେଣ୍ଡା, ଭଦ୍ରାସାହି, ଵାଲାଗୁଡା ଓ ବଲାଣୀ ଆଦି ପଞ୍ଚାୟତରେ ଥିବା କେତେକ ଉପାନ୍ତ ଅଞ୍ଚଳକୁ ଆଜି ମଧ୍ୟ ବିଜୁଳି ଆଲୋକ ପହଞ୍ଚି ପାରିନାହିଁ। ତେଣୁ ଏହିସବୁ ଅଞ୍ଚଳକୁ ଷ୍ଟ୍ରୀଟ ଲାଇଟ ଯୋଗାଇ ଦେବା ପାଇଁ ଓ ରାତିରେ ସୃଷ୍ଟି ହେଉଥିବା ଅଘୋଷିତ ସମସ୍ୟାକୁ ଏଡ଼ାଇବା ନିମନ୍ତେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଅର୍ଥରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇ ସୌରଚାଳିତ ଷ୍ଟ୍ରୀଟ ଲାଇଟ ଲଗାଯାଇଛି। ତେବେ ଏଗୁଡ଼ିକ ଲଗାଯିବାର ବର୍ଷେ ନ ପୂରୁଣୁ ରକ୍ଷଣାବେକ୍ଷଣ ଅଭାବରୁ ଅଧିକାଂଶ ଷ୍ଟ୍ରୀଟ ଲାଇଟ ଅଚଳ ହୋଇପଡ଼ିଥିବାରୁ ଅଞ୍ଚଳବାସୀ ପୁଣି ଥରେ ଅନ୍ଧାରରେ ଦିନ କାଟୁଥିବା ଅଭିଯୋଗ ହେଉଛି। ତେଣୁ ଷ୍ଟ୍ରୀଟ ଲାଇଟ ଅଭାବରୁ ଅନ୍ଧାରରେ ଯାତାୟାତ କରୁଥିବା ଲୋକେ ଖାଲ ଢିପରେ ପଡ଼ି ଖଣ୍ଡିଆ ଖାବରା ହେବା ସହିତ ବୁଲା କୁକୁରଙ୍କ ଆକ୍ରମଣର ଶିକାର ହେଉଥିବା ଜଣାପଡ଼ିଛି। ତେଣୁ ଖଣିଜ ପ୍ରତିଷ୍ଠାନ ଅର୍ଥରୁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରାଯାଇ ମଧ୍ୟ ଅଞ୍ଚଳବାସୀଙ୍କ ସମସ୍ୟା ଦୂର ହୋଇପାରୁନଥିବାରୁ ସବୁ ଟଙ୍କା ପାଣିରେ ପଡ଼ିଲା ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ତେଣୁ ସ୍ଥାନୀୟ ପ୍ରଶାସନ ସେଥିପ୍ରତି ଦୃଷ୍ଟି ଦେବା ସହିତ ଅଚଳ ହୋଇଥିବା ଲାଇଟକୁ ପୁଣି ଥରେ କାର୍ଯ୍ୟକ୍ଷମ କରାଯିବା ନିମନ୍ତେ ସାଧାରଣରେ ଦାବି ହେଉଛି। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ସୋଲାର ଲାଇଟ୍ ଦିଆହେଇଥିଲା ଆମର ଖଣିଜ ଏରିଆକୁ। ଖଣି ଖାଦାନ ଅଞ୍ଚଳରେ ଯେଉଁ ଗରିବ ଲୋକ ରହିଛନ୍ତି, ତାଙ୍କ ଘର ସାମ୍ନାରେ ସୋଲାର ଲାଇଟ୍ ଦିଆହେଇଥିଲା, ସେ ଟିକେ ଆଲୋକ ପାଇବେ ବୋଲିକି। କିନ୍ତୁ ସେଥିରେ ବି ତ ପାତର ଅନ୍ତର ନୀତି ଅବଲମ୍ବନ କରିଥିଲେ ସେମାନେ। ତାଙ୍କର ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କର ଘର ସାମ୍ନାରେ, ତାଙ୍କର ସମର୍ଥକମାନଙ୍କ ସାମ୍ନାରେ ସେ ଷ୍ଟ୍ରୀଟ ଲାଇଟ୍ ସବୁ ଲଗା ହେଇଥିଲା। କିନ୍ତୁ ସବୁଠାରୁ ଦୁଃଖଦାୟକ କଥା ଯେ ସେ ଷ୍ଟ୍ରୀଟ ଲାଇଟ୍ ସବୁ ବନ୍ଦ ହେଇଗଲାଣି, ସେଗୁଡ଼ା ଆଉ ଜଳୁନି। କିନ୍ତୁ ୟା ପ୍ରତି ସରକାର ବି ଧ୍ୟାନ ଦେବା କଥା, ଜିଲ୍ଲା ପ୍ରଶାସନ ଧ୍ୟାନ ଦେବା କଥା ଯେ ଷ୍ଟ୍ରୀଟ ଲାଇଟ୍ ଗୁଡ଼ା ଏତେ ଟଙ୍କା ଖର୍ଚ୍ଚ କରିକିରି ଏଗୁଡ଼ା ସେ ସରକାର କା ମାଲ ଦରିଆ ମେ ଡାଲ ଭଳିଆ ଗୋଟେ ପାଣିରେ ଏତେ ଟଙ୍କା ପାଣିରେ ପକାଇ ଦେଉଛନ୍ତି। ଗୋଟେ ନିମ୍ନମାନର ଜିନିଷ ସବୁ ଖରିଦି କରିଛନ୍ତି ଏବଂ ସେ ଜିନିଷକୁ ଆଣିକି ଲଗାଇଲା ପରେ ଖୁବ୍ କମ୍ ଦିନରେ ସେଗୁଡ଼ାକ ଖରାପ ହେଇଯାଉଛି ଏବଂ ଆଜି ସବୁଗୁଡ଼ାକ ଅନ୍ଧାରରେ ହେଇକି ପଡ଼ିଛି। ତେଣୁକି ମୁଁ ପ୍ରଶାସନକୁ ନିବେଦନ କରୁଛି, ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛି ଯେ ଆଟଲିଷ୍ଟ କୌଣସି ସରକାରୀ ଯୋଜନାରେ ଯେଉଁ ଅର୍ଥ ଖର୍ଚ୍ଚ କରୁଛନ୍ତି, ସେଇ ଅର୍ଥଟା ଠିକ୍ ବାଟରେ ଖର୍ଚ୍ଚ ହେଉ, ସେଟାକୁ ଯେମିତି ବାଟମାରଣା ନ ହେଉ ଏବଂ ସେଟା ଯେମିତି ସବୁଦିନେ ତାର କାର୍ଯ୍ୟକ୍ରମ ଟିକେ ରହୁ। ଯେଉଁ ଜଳିବା ଲାଇଟ୍ ଜଳିବା କଥା ଜଳିବା ଦରକାର, ଲୋକ ଟିକେ ଆଲୋକ ପାଆନ୍ତୁ, ତାହେଲେ ବହୁତ ଭଲ ଲାଗିବ। ଆଉ ସରକାର ସେଥିପ୍ରତି ଅଧିକ ଧ୍ୟାନ ଦେବା ଦରକାର।